ଧନୀଙ୍କୁ ନ୍ୟାୟ ମିଳିବ କେବେ? ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିଳାସପୁର ପୋଷ୍ଟ ପାଣିଓରା ଗ୍ରାମର ସ୍ୱର୍ଗତ ଶଶିମଣି ମହାରଣା ଏବଂ ଲୋକନାଥ ମହାରଣାଙ୍କ ଝିଅ ଧନୀ ମହାରଣାଙ୍କ କଥା। ଶଶିମଣିଙ୍କର କୌଣସି ପୁତ୍ର ନଥିବାରୁ ସେ ବ୍ରହ୍ମଗିରି ବ୍ଲକ ମଣପଡ଼ା ଗ୍ରାମର ଧବଳେଶ୍ୱର ମହାରଣାଙ୍କୁ ଘର ଜ୍ୱାଇଁ ଭାବେ ଗ୍ରହଣ କରିଥିଲେ। ଶଶିମଣି ଏବଂ ଲୋକନାଥଙ୍କର ଦେହାନ୍ତ ହେବା ପରେ ଧନୀଙ୍କ ଝିଅ ବିବାହ କରି ଶାଶୁଘର ଚାଲିଗଲା ପରେ ପୁଅ ବାଙ୍ଗାଲୋରରେ କାର୍ଯ୍ୟରତ, ସ୍ୱାମୀ ଧବଳେଶ୍ୱର ପୁରୀରେ ନିଜର କୌଳିକ ବୃତ୍ତି କରି ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ହେଲା, ଧନୀ ରହୁଥିବା ଘର ଶଶିମଣିଙ୍କ ନାମରେ ଥିବାବେଳେ କଣାସ ବ୍ଲକ ଜଙ୍ଗର ଗ୍ରାମର ସ୍ୱର୍ଗତ ଭାସ୍କର ସ୍ୱାଇଁଙ୍କ ପୁତ୍ର ମିଟୁ ସ୍ୱାଇଁ ଏବଂ ଟୁଟୁ ସ୍ୱାଇଁ ଜୋର ଜବରଦସ୍ତ ଗୁଣ୍ଡା ଲଗାଇ ଧନୀଙ୍କ ଘରକୁ ଭାଙ୍ଗି ଦେଇଛନ୍ତି। ଏବେ ଧନୀ ଖୋଲା ଆକାଶ ତଳେ ରହୁଥିବା ବେଳେ ବର୍ଷା ଶୀତରେ କାହା ବାରଣ୍ଡାରେ ବିଶ୍ରାମ ନେଉଛନ୍ତି। ଏପଟେ ନ୍ୟାୟ ପାଇବା ପାଇଁ ଧନୀଙ୍କ ସ୍ୱାମୀ ଧବଳେଶ୍ୱର ଡେଲାଙ୍ଗ ତହସିଲ କାର୍ଯ୍ୟାଳୟଠାରୁ ସତ୍ୟବାଦୀ ଥାନା, ଏସ୍ପିଙ୍କ କାର୍ଯ୍ୟାଳୟ, କୋର୍ଟ କଚେରୀ ଦୌଡ଼ି ଦୌଡ଼ି ହତାଶ ହୋଇ ନିଜ କର୍ମକ୍ଷେତ୍ରରେ ଠିକ୍ରେ କାର୍ଯ୍ୟ କରିପାରୁନାହାନ୍ତି। ଆଗକୁ ଦେଖିବାକୁ ରହିଲା ଧନୀଙ୍କୁ ନ୍ୟାୟ ମିଳୁଛି କେବେ।
ହଁ, ଟିକେ ପରିଚୟ ଦିଅ, ତମ ନାଁ ଟିକେ କୁହ, କ'ଣ ଘଟଣା ଘଟିଲା, କାହିଁକି ଘର ଭାଙ୍ଗିଲେ, କିଏ ଭାଙ୍ଗିଲେ?
ମୋ ନାଁ ହେଉଛି ଧନୀ ମହାରଣା। ମୋ ବାପାଙ୍କ ନାଁ ହେଉଛି ଲୋକନାଥ ମହାରଣା। ମୋ ବୋଉ ନାଁ ହେଉଛି ଶଶୀ ମହାରଣା। ମୋ ସ୍ୱାମୀ ନାଁ ହେଉଛି ଧବଳେଶ୍ୱର ମହାରଣା। ଗ୍ରାମ ହେଉଛି ପାଣିଓରା, ଜିଲ୍ଲା ହେଉଛି ପୁରୀ, ପୋଷ୍ଟ ବିଳାସପୁର, ଥାନା ସତ୍ୟବାଦୀ, ଡେଲାଙ୍ଗ ତହସିଲ।
ତହସିଲ।
କ'ଣ ଘଟଣା ଘଟିଲା, କାହିଁକି ଘର ଭାଙ୍ଗିଲେ, କିଏ?
କାହିଁକି ଘଟଣା ହେଲା ଆମେ କିଛି ଜାଣିବାର ନାହିଁ। ମୋ ବାପା ତ ମୋତେ ଏଠି ରଖିଥିଲେ, ମୋ ବୋଉ ଏଠି ରଖିଥିଲେ, ତାଙ୍କର ପୁଅ ପାତି ନଥିଲେ ବୋଲି ରଖିଥିଲେ। ମୋ ସ୍ୱାମୀ ତ ପୁଅ ହେଇକିରି ଆସିଛନ୍ତି, ଘର ଜ୍ୱାଇଁ ହେଇକିରି ଆସିଛନ୍ତି।
ଘର
ସିଏ ଆମେ ତ ଘର କରିକିରି ଥିଲୁ। ତାପରେ ଗୋଟେ ଆମର ଗୋଟେ ଅରସ ଲୋକ ଅଜା ବୋଲିକା ଥିଲେ, ସିଏ ତାଙ୍କଠୁ 7 ଡିସିମିଲି ତାଙ୍କର ଥିଲା। 7 ଡିସିମିଲିରୁ 3 ଡିସିମିଲି ନେଇଗଲା ବୈକୁଣ୍ଠ ସ୍ୱାଇଁ। ତାପରେ ରହିଲା ଧବଳେଶ୍ୱର ମହାରଣା। ସେଥିରୁ ମୋ ସ୍ୱାମୀ ଯିଏ 4 ଡିସିମିଲି କିଣିଲେ। କିଣିବା ଭିତରେ ଆମେ ସେଥିରେ ଘର କରିକିରି ରହିଥିଲୁ। ଆଜି କେତେ ବର୍ଷ ହେଲାଣି ରହିଲାଣି, କିନ୍ତୁ ଆଜିକାଲି ନୁହଁ। ତାପରେ ତ ବୋଉର ଆମର ଯେଉଁ ଜାଗାଟା ଥିଲା, ସେ ଜାଗାଟାକୁ ଉତ୍ତରପଟ ତାକୁ ଥରେ ଆସିକି 2022 ମସିହାରେ ଆସିକି ତାକୁ ସେମିତି ଗୁଣ୍ଡା ଆଣିକିରି ଭଙ୍ଗା ଦଙ୍ଗା ଭଙ୍ଗା କରିକିରି ଆମକୁ ଦାଣ୍ଡପଟକୁ ବ୍ରେକ୍ କରିକି ରଖିଲେ।
ତଳପଟ ମାନେ କୋଉ ପଟଟା?
ଏଇ ଉତ୍ତର ପଟ, ଏଇ ପଟଟା।
ଏଇଗୁଡ଼ା ଗୋଟିଏ।
ତାକୁ ଆଣିକିରି ଏମିତି କଲେ। ପୁଣି ତ ଏଇ ଅକ୍ଟୋବର ମାସ 6 ତାରିଖ ଦିନ ଆସିକିରି ଗୁଣ୍ଡା ଆସି ମୋତେ ଏମିତି 4-5 ଜଣ ଏମିତି ରୋକିକିରି ରଖି, ଆଉ 30-40 ଜଣ ଲୋକ, ଥାନା ସେଥିରେ ତହସିଲ ଫହସିଲ ଏମିତି ସବୁ ଆସିକିରି ସେଠୁ ଘର ଖାଲି କଲେ। ଘର ଖାଲି କରିକିରି କହିଲେ, ତମେ ଜିନିଷ କାଢ଼ିଦିଅ। ତମେ ଯେତେବେଳେ, ମୁଁ କହିଲି ମୋ ଜାଗାଟା ଏଇଟା ମୋର, ତମେ କ'ଣ ଆକୁ ଖାଲି କରିବ ବୋଲି କହୁଛ? ନା ତମ ଖାଲି ହଁ, ମୁଁ କହିଲି ଏଇଟା ତ ମୋ ଜାଗା, ତମେ କ'ଣ ଏଇଟା ମୋ ସ୍ୱାମୀ କିଣିଛନ୍ତି?
ତହସିଲଦାର ଆସିଥିଲେ?
ନା ତମ ସ୍ୱାମୀ ଯଦି କିଣିଛନ୍ତି, ମୋତେ ସେ ଓକିଲ ଜଣେ କହିଲେ ତମ ସ୍ୱାମୀ ଯଦି କିଣିଛନ୍ତି ତାହେଲେ ତମେ ଇଏ କର, ତମେ କାଗଜପତ୍ର ନେଇକିରି ଦେଖେଇବ ଯଦି କୋର୍ଟରେ, ତାହେଲେ ତମ ଜାଗାଟାକୁ ତମେ ଫେରି ପାଇଯିବ। ତମ ଜାଗାଟାକୁ ଖାଲି ଘରଟାକୁ ଖାଲି କରିକି ତମ ଜିନିଷଟାକୁ ତମ ଜାଗାକୁ କାଢ଼ିଦେବୁ ଆମେ। ମୁଁ କହିଲି ଏପଟେ ତ ଭାଙ୍ଗିଥିଲେ 2000 ଆମର, ତାପରେ କ'ଣ ଆମେ ବି କିଛି କାହାଠୁ ଜାଗା ନେଇଛ, କ'ଣ କରିଛ, ଆମେ ବି ସେ ବିଷୟରେ କିଛି କହିପାରିବୁନୁ। ଏଇ କଥା କହିବା ଭିତରେ ସେଠୁ କହିଲେ ନାଇଁ ନାଇଁ, ସେ କୋର୍ଟ ଅର୍ଡ଼ର ହେଇଛି, ତାର ଡିଗ୍ରୀ ହେଇଯାଇଛି, କୋର୍ଟ ଅର୍ଡ଼ର ହେଇଯାଇଛି।
ଯୋଉ ଲୋକଟା କରୁଛି ସେ ଲୋକ ନାଁ କ'ଣ?
ତା ନାଁ ହେଉଛି ଭାସ୍କର ଚନ୍ଦ୍ର ସ୍ୱାଇଁ। ସେ ତା ନାଁ ରେକର୍ଡ଼ କରୁଛି ଭାସ୍କର ଚନ୍ଦ୍ର ସ୍ୱାଇଁ। ତା ଝିଅ କାଳିକା, ମିଟୁ, ଟୁଟୁ, ତା ମା ହେଉଛି ଝୁଲ, ତା ଭାରିଜା ଯିଏ।
ତାଙ୍କ ଘର କୋଉଠି?
ତାଙ୍କ ଘର କେଉଁଠି ମୁଁ କହିପାରିବିନି।
ଜଙ୍ଘାର।
ଜଙ୍ଘାର ବୋଲିକି କିଏ ଜାଣିଛି ଯେ କେଉଁଠି ଜଙ୍ଘାର କି ତାଙ୍କ ଘର କୁଆଡ଼େ ବ୍ରହ୍ମପୁର।
ସେତେ ଜଙ୍ଘାର ତ ପ୍ରସିଦ୍ଧ ଆଉ।
ହଁ, ସେ ଜଙ୍ଘାରରୁ ଆସିକି ଥିଲା ବୋଲି ତ କହୁଛନ୍ତି ସମସ୍ତେ ଆଉ।
ସିଏ ବ୍ରହ୍ମପୁରରେ ଯାଇକିରି ଅଛନ୍ତି।
ତମ ସାଙ୍ଗରେ ଶତ୍ରୁତା କରିବାର କାରଣ କ'ଣ?
ଆମ ସେ ତ କହୁଛି ମୁଁ ଜାଗା ନେଇଛି ବୋଲିକା, ଆଉ ତାକୁ ଲୋକ ପ୍ରଶ୍ରୟ ଦେଉଛନ୍ତି, ହଁ ତୁ ଜାଗା ନେଇଯା, ତାକୁ ଏଠୁ କେମିତି କାଢ଼ିଦେବୁ, ଘରୁ କାଢ଼ିଦେବୁ, ଗଲା କାମ ଶେଷ। ଆଉ କ'ଣ, ଆମେ ସବୁ ଜାଗା ନେଇଯିବୁ, ତାର ଏଠି କିଛି ନାହିଁ ଆଉ।
ଏମିତି କାହିଁ ଗାଁର ଗ୍ରାମବାସୀ ଆପଣଙ୍କ ଉପରେ ଏମିତି କାହିଁ?
ଏମିତି ରାଗ ତ, ରାଗ ତ। ଆମେ ଘର ଯାଇକି ରହିଲେ ସେ ଜାଗାଟାକୁ ସେମିତି ସବୁ ଅପଦସ୍ତ କରିକିରି ସବୁ ମାଡ଼ି ବସୁଛନ୍ତି, ମାନେ ଇଏ ଜାଗାଟାକୁ ବାଡ଼େଇ ଦେବୁ, ମାରିଦେବୁ।
ବାଡ଼େଇ ଦେବୁ, ମାରିଦେବୁ,
ଆପଣଙ୍କ କଥା ଆପଣ ଭାଇ ନଥିବାରୁ ଆଜି।
ହଁ ଆଜ୍ଞା, ଭାଇ ନଥିବାରୁ ଏମିତି ଏସବୁ କାମ କରୁଛନ୍ତି। ବାଡ଼େଇ ଦେବୁ, ମାରିଦେବୁ, ଆଉ ଘରକୁ ଆଇଲେ ହାଣିଦେବୁ।
ପୋଲିସ କଣ କହିଲା? ପୋଲିସ ପୋଲିସ କି ଜଣେଇଥିଲେ?
ସେ ପୋଲିସ
ପୋଲିସ ବାଲା ଖାଲି ଆସିବେ, ଦେଖିଦେବେ, ପଳେଇବେ, ଖାଲି ଅନେଇଦେବେ।
ଦେଖିଦେବେ।
ଏ ତୁ ଘର କରେ ନା, ଇଏ କରନା, ସେ କରନା କହିଦେବେ, ତାଙ୍କର ସେ ପଳେଇଲେ।
ସିଏ କାଇଁ ମନା କରନ୍ତି?
ପୋଲିସ ବାଲା।
କ'ଣ ପାଇଁ ମନା କରନ୍ତି?
ସେ କ'ଣ ପଇସା ଫଇସା ଖାଉଥିବେ କି କ'ଣ କରୁଥିବେ, ଆମେ ସେଟା କେମିତି ଜାଣିବୁ?
କ'ଣ ସେ
ଆମେ ତ ଯାଇ ବସି ବସିକିରି ଆସିବୁ।
ଆଉ ସେ ପଳେଇବେ, ପଳେଇବା ପରେ ୟାଙ୍କର କାମ ଚାଲିଲା।
ଯେ ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ କେମିତି କ'ଣ ହବ ଏ ବିଷୟରେ ସେଇ କଥା ତ ଦରକାର ଆମକୁ ଟିକେ ଆଉ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।